କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର କାର୍ଯ୍ୟରତ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସେବା ନିବୃତ ବିଦାୟକାଳୀନ ସଭା ନାରଙ୍ଗୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ବନୁଆଗୁଡ଼ାର ଶିକ୍ଷକ ଶ୍ରୀ ଜୀବନାନନ୍ଦ ବେହେରାଙ୍କ ଅବସରରେ ବନୁଆଗୁଡ଼ା ଗ୍ରାମବାସୀ ଶିକ୍ଷକଙ୍କୁ ଏତେ ଭଲ ପାଉଥିଲେ ଯେ ଫୁଲମାଳା ଦେଇ, ବାଜା ବଜାଇ, ଗ୍ରାମ ପରିକ୍ରମା କରାଇ ବିଦାୟ ସମ୍ବର୍ଦ୍ଧନା ଦେଇଥିବା ଦେଖିବାକୁ ମିଳିଛି। ସେହିପରି ନାରଙ୍ଗୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ କୁମୁଦିନୀ ଟକ୍ରି ଓ ଲୁକୁମାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୋନଜଳି କରଙ୍କୁ ଅବସରର ଆଦେଶ ବ୍ଲକ ଶିକ୍ଷା ଅଧିକାରୀ ପ୍ରଦାନ କରିଥିଲେ। ପୁଣି ତାଙ୍କମାନଙ୍କ କାର୍ଯ୍ୟକାଳ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଦୟାସିନ୍ଧୁ ବାଘ ବିସ୍ତୃତ ଭାବେ କହି ଆଗକୁ ତାଙ୍କର ବଳକା ଜୀବନ ସୁଖମୟ କାମନା କରିଥିଲେ। ଏହି ସେବା ନିବୃତ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷକ ସଂଘର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ରଥ, ବ୍ଲକ ଶିକ୍ଷକ ସଂଘ ସଭାପତି ଶ୍ରୀ ସୁନୀଲ ଟାକ୍ରି, ଉପସଭାପତି ଶ୍ରୀ ତାରିନସେନ ସ୍ୱାଇଁ, ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ସାଗର ମହେନ୍ଦ୍ର ଖାସଲା, ସାଗରିକା ମିଶ୍ର, ଏକ୍ସ କେଡର ଗଣଶିକ୍ଷକ ସଂଘ ସଭାପତି ଶ୍ରୀ ପ୍ରବୀଣ କନ୍ଦପନ ଏବଂ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କୋରାପୁଟରୁ ଜୁଲିସ୍ ଖରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।